7 ଦିନ ଧରି ପଞ୍ଚୁକ କରୁଥିଲୁ। ଆଜି ସେ ପଞ୍ଚୁକର ଶେଷ ଦିନ, ସେଇଥିପାଇଁ ଆମେ ଏଠି ବୋଇତ ଭସାଣ କରୁଛୁ। ଆମେ ଆଗ ଯୁଗରୁ ଶୁଣିଛୁ, 500 ବର୍ଷ ତଳୁ ଆମେ ଶାଶୁ ଶ୍ୱଶୁରଙ୍କ ପାଖରୁ ଶୁଣିଛୁ ଆମର ଏଠି ବୋଇତ ଲାଗୁଥିଲା। ସେଇଥିପାଇଁ ଆମର ଏଇଟା ବୋଇତା ଅଛି। ସେଇ ଅନୁସାରେ, ପରମ୍ପରା ଅନୁସାରେ ଆମେ ଏଠି ବୋଇତ ଭସାଇବାକୁ ଆସିଛୁ।
ନଅଙ୍କ ଦୁର୍ଭିକ୍ଷ ସମୟରେ ଆମ ଗାଁକୁ କହୁଛି ରେଙ୍ଗୁନରୁ ଚାଉଳ ଖୋଦ ଆସୁଥିଲା। ସେ ରେଙ୍ଗୁନରୁ ଖୋଦ ଆସିକି ଇଞ୍ଚୁଡ଼ିରେ ରହୁଥିଲା। ଇଞ୍ଚୁଡ଼ିରୁ ଡଙ୍ଗାରେ ଆମ ଗାଁ ଭିତରକୁ ଆସୁଥିଲା। ବିରାଟ ଯେଉଁ ପାହାଡ଼ ଗୋଇରି ଅଛି, ସେଇଟାକୁ ଯଦି ଖୋଳାଖୋଳି କରିକି ତାକୁ ଯଦି ଜଳ ଯୋଜନା କରାହନ୍ତା, ତାହେଲେ ଏ ଗାଁର ବହୁତ ଉନ୍ନତି ହୁଅନ୍ତା ଏବଂ ଏ ବୋଇତା ନାମର ଯଥାର୍ଥ ନିଶ୍ଚିତ ଭାବରେ ସାଧନ ହେଇପାରନ୍ତା।
7 ଦିନ ହେଲା ଆମେ ପଞ୍ଚୁକ କରିଥିଲୁ। ଆଜି ସେ ସବୁ ଶେଷ ଦିନର ବୋଇତ ବନ୍ଦାଣ କରିବାକୁ ଆସିଛୁ। ମୋ ଶାଶୁ ଶ୍ୱଶୁର ଅମଳରୁ ଆମର ବୋଇତ ଏଠି ଲାଗୁଥିଲା ବୋଲିକି ତାର ନାଁ ହେଉଛି କିମ୍ବଦନ୍ତୀ ଅଛି, ସେଇ ଯୋଗୁରୁ ବୋଇତା ବୋଲିକି ନାଁ ଦିଆହେଇଛି।